ZEE5 app download करें और देखें पूरे एपिसोड बिल्कुल फ्री।
ଚୁପ୍! ଏଠି ଆମେ ଆଜି କାହା କଥା ଶୁଣିବାକୁ ଆସିନୁ, ପ୍ରତିଶୋଧ ନେବାକୁ ଆସିଛୁ।
ଶୁଣ ଏସିପି ନୀଳିମା, ତୋ ସ୍ୱାମୀର ଜୀବନ ଏବେ ସୂତା ଖିଅରେ, ବଞ୍ଚେଇକି ଦେଖା।
ହଁ ମ୍ୟାଡାମ, ବିଚାରୀ ଏବେ ଚିନ୍ତା କରୁଛି ସ୍ୱାମୀକି କେମିତି ବଞ୍ଚେଇବ। ହେଲେ ସେ ଜାଣିନି ଟିକେ ହଲିଗଲା ମାନେ ଦେବାଶିଷ ଛୋଟରାୟ ଜୀବନଟା ଠସ୍।
ଆରେ ତମେ ମାନେ କଣ ମଣିଷ ନା ରାକ୍ଷସ? ଏମିତି କାମ କରିବାକୁ ତମ ହାତ ଥରୁନି କେମିତି? ବିବେକ ବାଧା ଦଉନି କେମିତି? ମନେ ରଖ କହିଦଉଛି, ମୁଁ ଗୋଟେ ମା, ତମମାନଙ୍କୁ ଅଭିଶାପ ଦଉଛି, ତମେ ମାନେ।
ହେ ବୁଢ଼ୀ, ବେଶୀ ବକ୍ ବକ୍ ନ କରିକି ଚୁପଚାପ ସେଠି ଛିଡ଼ା ହ। ତୁ ମତେ ଅଭିଶାପ ଦବୁ? ଅଭିଶାପ? ତୁ ବଞ୍ଚିକି ରହିଲେ ସିନା ଅଭିଶାପ ଦବୁ।
ଏ ଭୀମା, ମାମା ଦେହରେ ହାତ ଲଗାନି କହିଦଉଛି। ଶୁଣ, ତୋ ଜୀବନକୁ ଯଦି ଲୋଭ ଅଛି ତାହେଲେ ମାମାଙ୍କୁ ଛାଡ଼ିଦେ, ଆଉ ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ହେ ଭଗବାନ, ମୋ ଛାତି ଫାଟି ପଡୁନି କାହିଁକି? ମୁଁ ମରିଯାଉନି କାହିଁକି? ଏଭଳି ଜଣେ ମାଙ୍କ ଉପରକୁ ମୁଁ ହାତ ଉଠେଇ ଦେଇଛି। ମୋ ହାତ ଧରିଲାଣି, ମୋ ହାତ ଧରିଲାଣି, ଏ ମତେ କୁଷ୍ଠ ହେଇଯିବ, ମତେ କୁଷ୍ଠ ହେଇଗଲା। ଏ ନା, ମୁଁ ମାରିପାରିବିନି, ମୁଁ ମାରିପାରିବିନି, ମୁଁ ମାରିପାରିବିନି, ଗୁଳି କରିଦେବି।
ମାମା!
ମମି, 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 ଆଖି ଖୋଲନ୍ତୁ ମମି, ଉଠନ୍ତୁ ମମି।
ଆଲୋ ଲୋ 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 ଲୋ, ହଇଲୋ ଧନ, ଜାଣିନୁ କି ମଲା ଲୋକ କେବେ କଥା କହେନି ବା? ସେ ବା ମରି ସାରିଲେଣି, ସେ କେମିତି କଥା କହିବେ ଯେ? ହଁ।
ରୋହିତ, ବାପା ରୋହିତ, ଏବେ ତୋର କଣ ହବ କିଛି ଭାବି ପାରୁଛୁ ନା ବୁଝେଇ ଦେବି?
ମା!
ଦୁର୍ଗା, ଦୁର୍ଗା, କଣ ହେଲା ମା? କଣ ହେଲା ତୋର? କଣ ହେଲା ତୋର?
ବାପା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? କି ସ୍ୱପ୍ନ ଦୁର୍ଗା? କି ସ୍ୱପ୍ନ?
ମୋ ବାପା ମାଙ୍କୁ ସେ ଗୁଣ୍ଡାମାନେ ମାରି ଦଉଛନ୍ତି ଆଉ ମୋ ପରିବାରକୁ ବି। ହେଲେ ମୁଁ ତାଙ୍କ ଚେହେରା ଦେଖିପାରିଲିନି। ହେଲେ ବାପା, ମୁଁ ତ ଜାଣେ ଆମ ପରିବାରରେ କେହି ନାହାନ୍ତି। ମୁଁ ଏମିତିଆ ସ୍ୱପ୍ନ କାହିଁକି ଦେଖିଲି ବାପା? ମୁଁ ତ ଏମିତିଆ ସ୍ୱପ୍ନ କେବେ ବି ଦେଖିନି।
ହେ ସାଇନାଥ, ଦିଆ ଏ କି ସ୍ୱପ୍ନ ଦେଖିଲା? ମୋ ଘର ଉପରେ ବିପଦ ପଡ଼ିଛି ନା କ'ଣ? ଦିଆର ତ ଏମିତିରେ ପଛ କଥା କିଛି ମନେ ନାହିଁ। ତା ସ୍ୱପ୍ନ ସତ ନୁହେଁ ତ?
ବାପା, ଯଦି ଆମର ସେମିତିଆ ପରିବାର ଥାନ୍ତା ନା, ତାହେଲେ ବହୁତ ମଜା ହୁଅନ୍ତା।
ଦିଆ, ତୋର ବହୁତ ବଡ଼ ପରିବାର ଅଛି ରେ, ହେଲେ ତୁ ଜାଣିବି ଆଜି ଅଜଣା। ତୋ ପଛ କଥା ମନେ ପଡ଼ିଗଲେ ତୁ ସବୁ ଜାଣିପାରିବୁ, କିନ୍ତୁ ଏବେ ମୁଁ ତତେ କିଛି କହିପାରିବିନି। ମୁଁ ଆଗ ଲାଲୁ କାଲୁକୁ ଫୋନ କରି ବୁଝିସାରେ। ଏ କଥା ଶୁଣିଲା ପରଠୁ ମୋ ମନ ଜମା ବୁଝୁନି।
ବାପା, ତମେ କ'ଣ ଭାବୁଛ? ତମେ ଭାବୁଛ ନା ମୁଁ ଡରୁଛି ବୋଲି? ଏ ହରି ସିଂର ଝିଅ ଦୁର୍ଗା ସିଂ କେବେ ବି ଡରିବନି। ହେଲେ ବାପା, ଆମର କ'ଣ ସେମିତିଆ ବଡ଼ ପରିବାର ଅଛନ୍ତି?
ଭୀମା, ମୋ ପରିବାର ଲୋକ ତୋର କଣ କରିଥିଲେ? ସେମାନଙ୍କର କଣ ଦୋଷ ଅଛି?
ଚୁପ୍! ତୋ ପରିବାର ଲୋକ ମୋର କିଛି ଦୋଷ କରିନାହାନ୍ତି, ତାଙ୍କର ବି କିଛି ଦୋଷ ନାହିଁ, ସେମାନେ ମୋର କିଛି କରିନାହାନ୍ତି। ଯାହା କରିଛୁ ତୁ କରିଛୁ, ସବୁ ଭୁଲ ହଉଛି ତୋର। ତୋରି ପାଇଁ ତୋ ଦିଅର ରଙ୍ଗିଲା ଛୋଟରାୟ ମଲା, ତୋରି ପାଇଁ ତୋ ଶାଶୁ ପୁଷ୍ପା ଛୋଟରାୟ ବି ମରିଗଲା। ଆଉ ଏବେ ଦେଖ ଆଗକୁ ଧୀରେ ଧୀରେ ସମସ୍ତଙ୍କ ପାଳି କେମିତି ପଡୁଛି।
ଠିକ ଭୀମା, ମୁଁ ମାନୁଛି ମୁଁ ତମମାନଙ୍କ ପାଖରେ ଦୋଷ କରିଛି, ତମମାନଙ୍କର ମୁଁ ଶତ୍ରୁ, କିନ୍ତୁ ମୋ ପରିବାର ଲୋକମାନେ ତମମାନଙ୍କର କିଛି ବି କ୍ଷତି କରିନାହାନ୍ତି। ମୁଁ ତୋ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, ମୋର ପରିବାର ଲୋକଙ୍କର କ୍ଷତି କରେନି। ତୋର ଯାହା ବି ଶତ୍ରୁତା ଅଛି, ଯାହା ବି କରିବାକୁ ଚାହୁଁଛୁ ତୁ ମୋ ସାଙ୍ଗରେ କର, କିନ୍ତୁ ମୋ ପରିବାର ଲୋକଙ୍କୁ ଛାଡ଼ିଦେ, ଛାଡ଼ିଦେ ମୋ ପରିବାର ଲୋକଙ୍କୁ।
ଚୁପ୍! ଏଇ କଥାଟା ତୋର ଆଗରୁ ଭାବିବାର ଥିଲା। ତୁ ଥରେ ମନେ ପକା ଆମମାନଙ୍କୁ ତୁ କେତେ ହଇରାଣ କରିଛୁ। ତୋରି ପାଇଁ ଆମେ ଶୋଇପାରିନୁ, ଖାଇପାରିନୁ, ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରିନୁ। ଏସବୁ ଯାହା ଦେଖୁଛୁ ଏସବୁ ତାରି ପରିଣାମ।
ଗତିକନ ଧା, ମୁଁ ତ ପୁରା ଡରି ଯାଇଥିଲି ରେ ଭୀମା। କାହିଁ କହିଲୁ, ଯାହା ପୁଅକୁ ସାପ କାମୁଡ଼େ ନୁହଁ, ତା ମା ପାଳ ଦଉଡ଼ିକୁ ଦେଖିଲେ ବି ଡରି ଯାଇଥାଏ। ଆଉ ମୁଁ ତ ଖାକି ପୋଷାକ ବାଲାଙ୍କୁ ଦେଖିଦେଲେ ନୁହଁ, ମୁଁ ପୁରା ଡରିକି, ହେ ଭଗବାନ, ମୋ ଅବସ୍ଥା ଯାହା ହୁଏ ମୁଁ ଏଇଠି କହିପାରିବିନି ବା। ହେଲେ ନୀଳିମା ମ୍ୟାଡ଼ାମ, ତୁମର ଏଇ ଅବସ୍ଥା ଦେଖିଲେ ନୁହଁ ମୋତେ ଭାରି ଭାରି ଦୁଃଖ ହଉଛି ମ। କିନ୍ତୁ କ'ଣ କରାଯିବ କହିଲ? ହଁ, ଆପେ ବଞ୍ଚିଲେ ପୁରା ବାପାର ନାଁ କୁହାହେଇଛି। ସେମିତି ତମେ ଯଦି ନ ମରିବ ତାହେଲେ ଆମେ କେମିତି ବଞ୍ଚିବୁ? ତମେ ନିଜେ କହୁନ, କୁହ କୁହ ବା।
ଠିକ, ମୁଁ ବି ତ ସେଇଆ ଚାହୁଁଛି, ତମେ ମାନେ ମତେ ମାରିଦିଅ, ସୁଟ୍ କର ମତେ, ମାରିଦିଅ ମତେ।
ନାଇଁ ଏସିପି ନାଇଁ, ତତେ ଯଦି ଏକୁଟିଆ ଆମେ ମାରିଦଉ ତାହେଲେ ଆମର କିଛି ବି ଲାଭ ହବନି। ଦେଖ, ତୁ ଯଦି ଆଜି ମରିଯିବୁ, କାଲି ତୋ ଜାଗାରେ ଆଉ ଗୋଟେ ଏସିପି ଆସିବ। ତୁ ଯେମିତି ଆମକୁ ହଇରାଣ କରୁଛୁ, ସିଏ ପୁଣି ଆମକୁ ସେମିତି ହଇରାଣ କରିବ। ନାଇଁ, ଆମେ ତତେ ଏମିତି ମାରିବୁ ପୁରା ପୋଲିସ ଡିପାର୍ଟମେଣ୍ଟ ଜାଣିବ। ଆଉ ତାପରେ ଯୋଉ ଏସିପି ଆସିବ, ଯୋଉ ପୋଲିସ ଅଫିସର ଆସିବ, ସମସ୍ତେ ଆମକୁ ସାଲୁଟ ସାଲୁଟ ମାରିବେ, ସାଲୁଟ।
ଏସିପି ନୀଳିମା, ଭୀମା କ'ଣ କହିଲା ବୁଝିପାରିଲୁ ତ? ଯିଏ ଆମ ସହ ଶତ୍ରୁତା କରେ ଖାଲି ସେ ନୁହଁ, ତା ସାରା ପରିବାର ବି ସହିଦ ହେଇଯାଆନ୍ତି।
ହଁ ମ୍ୟାଡ଼ାମ, ଆପଣ ଠିକ କଥା କହିଛନ୍ତି। ଶୁଣ ବା, ଏଇ ଡର ଯଦି ରହିବ ତାହେଲେ ଆମ ସାଙ୍ଗରେ ଆଉ କେହି ଲାଗିବାକୁ ଚେଷ୍ଟା ବି କରିବେନି। ଆମେ ଆରାମରେ ରାଜୁତି କରିବୁ, ଆରାମରେ କରିବୁ।
ବିଚାରୀ ବିଚାରୀଟା ଏଇକିଣା ବାଘୁଣୀ ଭଳିଆ ରଡି ଛାଡୁଥିଲା, ରଡି।
ଏ ସିପି, ତ ବାଘୁଣୀ ରଡି କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।